ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲକ୍ଷ୍ମୀସାଗର ଛକ ଯେଉଁ ଅଛି, କାରଣ 40 ବର୍ଷ ହେବ ଲକ୍ଷ୍ମୀସାଗର ଯେଉଁ ସ୍କୁଲ ପଡ଼ିଆ ଅଛି ସେଠି ଖେଳ ହେଉଥିଲା, କ୍ରିକେଟ ଖେଳ ହେଉଥିଲା, ବିଭିନ୍ନ ପ୍ରକାର ଖେଳ ହେଉଥିଲା। କିନ୍ତୁ ଗତକାଲି ତାକୁ ଅଟକେଇ ଦିଆଯାଇଛି, ଖେଳ ବନ୍ଦ କରାଯାଇଛି। ଯାହା ଅଭିଯୋଗ ଆସୁଛି, ପୋଲିସ ପଡ଼ିବାକୁ ଜଗିକି ରହିଛି, ଖେଳ କରିବାକୁ ମନା କରୁଛି। ଦେଖିପାରୁଥିବେ ସିଧାସଳଖ ମା ମାନେ ରାସ୍ତା ଅବରୋଧ କରିଛନ୍ତି, ବନ୍ଦ କରିଛନ୍ତି ଏବଂ ଲମ୍ବା ଲାଇନ୍ ଲାଗିଛି, ଲୋକେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ମ୍ୟାଡ଼ାମ୍ ଅଛନ୍ତି କଥା। ମ୍ୟାଡ଼ାମ୍, ଦୀର୍ଘ ଦିନ ଧରି ଯାହା ଲକ୍ଷ୍ମୀସାଗର ପଡ଼ିଆ ଅଛି, ଖେଳ ହେଉଥିଲା 40 ବର୍ଷ ହେବ, କ'ଣ ଏମିତି ହେଲା ଯେ ଆପଣଙ୍କୁ ରାଜରାସ୍ତା ଓହ୍ଲାଇବାକୁ ପଡ଼ିଲେ?
ଆଜ୍ଞା, ଏଇଠି ଲକ୍ଷ୍ମୀ ସାଗରର ମାନେ କ'ଣ କହିଲେ, ଗୋଟେ ଜିନିଷ ମୁରବୀମାନଙ୍କର କଥା ରହୁନି ଆଜିକା ଡେଟ୍ରେ। ଯିଏ ଅଛନ୍ତି ପୋଲିସ ବାଲାଙ୍କୁ 9ଟା, ଦୀର୍ଘ ସକାଳ 9ଟା ବେଳୁ ମାନେ ଦିନ 12ଟା ପର୍ଯ୍ୟନ୍ତ ପୋଲିସ ବାଲାଙ୍କୁ ରିକ୍ୱେଷ୍ଟ କଲେ। ଆମ ଗାଁର ବୟୋଜ୍ୟେଷ୍ଠ କର୍ପୋରେଟର, ମହିଳା ମାନେ ପ୍ରତ୍ୟେକଟି ଲୋକ, ଗୋଟେ ସ୍ତ୍ରୀ ଲୋକ ତା ରୋଷେଇ ଘର ଛାଡ଼ିକି ଆଇଛି, କାହିଁକି ନା ତା ପିଲାଟା ଖେଳୁଛି। ଆମ ଗାଁରେ 40 ବର୍ଷ ହେଲାଣି ଟୁର୍ଣ୍ଣାମେଣ୍ଟ ଖେଳ ହେଇ ହେଇକା ଆସୁଛି। ଆଜିକା ଡେଟ୍ରେ ସେମାନେ ଆସିକି କହୁଛନ୍ତି ଯେ ଆପଣଙ୍କୁ ପରମିସନ୍ ନାହିଁ ଖେଳିବାକୁ। ଆରେ, ଆମ ସ୍କୁଲ ପଡ଼ିଆରେ ଆମେମାନେ ଖେଳୁଛୁ, ପରମିସନ୍ କାହାକୁ ମାଗିବୁ ଆମେ?
ନିଜ ଏରିଆ, ଛୁଆଟି ଜନ୍ମ ହେଇ ସେଠି ବଡ଼ ହଉଛି, ତା ପଡ଼ିଆରେ କ'ଣ ପରମିସନ ଦରକାର?
ଆଜ୍ଞା, ତାଙ୍କୁ ପରମିସନ୍ ଦରକାର। ପୋଲିସ ବାଲା ପିଚ୍ ଉପରେ ଯାଇକି ଛିଡ଼ା ହେଉଛନ୍ତି। ଆଜ୍ଞା, ଆମେ କାହା ପାଖକୁ ଯିବୁ କହୁନାହାନ୍ତି? ଲୋକମାନେ କହୁଛନ୍ତି ଆମକୁ ଅସୁବିଧା ହେଉଛି। ଆମ ଅସୁବିଧାରେ ଆମେ କାହା ପାଖକୁ ଯିବୁ?
କର୍ପୋରେଟର କ'ଣ କହୁଛନ୍ତି?
କର୍ପୋରେଟରଙ୍କୁ ଆଜ୍ଞା କୁହାଗଲା ଯେ ଆପଣ ସେଇଠୁ ସାଇଡ୍ ହେଇଯାଆନ୍ତୁ, ଆପଣ ଏଇଠି ରାଜନୀତି କରୁଛନ୍ତି। ଏଠି ସ୍ତ୍ରୀ ଲୋକମାନେ ଘରେ ଆସିକି ବସୁଛନ୍ତି, ଲୋକମାନେ କହୁଛନ୍ତି ପଇସା ନେଇକି ଏଠି ଆସୁଛନ୍ତି, ବସୁଛନ୍ତି, ଧାରଣା ଦେବାକୁ। ଆଜ୍ଞା, ପଇସାର କଥା ପଡ଼ିନି। ଆଜି ଯଦି ଗାଁରେ ଖେଳକୁ ବନ୍ଦ କରାଯାଉଛି, କାଲି ସକାଳେ ଆମର ଯେଉଁ ବହୁ ପୁରୁଣା ଯାତ୍ରା ହେଉଛି ସେଇଟା ବି ବନ୍ଦ କରାଯିବ। ଆମର ରଜ ମହୋତ୍ସବ ହେଉଛି, ତାକୁ ବି ବନ୍ଦ କରାଯିବ। କାଲି ସକାଳେ କିଏ ବି ପୋଲିସ ବାଲାଙ୍କୁ ଫୋନ କରି କହିଦେବେ।
ଖେଳରେ ରାଜନୀତି ପଶୁଛି କି?
ଆଜ୍ଞା, ରାଜନୀତି ନୁହଁ ଆଉ କ'ଣ?
ମ୍ୟାଡ଼ାମ, ଏତେ ଲୋକ ଦେଖିପାରୁଥିବେ, ଏତେ ଲୋକ ହଇରାଣ ହେଉଛନ୍ତି, ଏଥିପାଇଁ ଦାୟୀ ରହିବ କିଏ ଆଜ୍ଞା?
ଆଜ୍ଞା, ସେମାନେ, ଆମେ ତାଙ୍କ ପାଇଁ ବହୁତ କ୍ଷୁବ୍ଧ ଯେ ସେମାନେ ଦୁଃଖିତ ଯେ ସେମାନେ।
ଆମ୍ବୁଲାନ୍ସ ବି ଫସିଛି ମ୍ୟାଡ଼ାମ, ଆମ୍ବୁଲାନ୍ସ ଫସିକି ରହିଛି।
ଆଜ୍ଞା, ଆମେ ବି ନିଜେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଛାଡ଼ୁଛୁ, ଆମେ ଛାଡ଼ୁଛୁ। ଯେଉଁ ବି ଲୋକ, ଏବେ ଜଣେ ମୋ ଆଗରେ ବ୍ଲଡ଼ ନେଇକି ଯାଉଥିଲେ, ଲୋକ ଛାଡ଼ୁଛନ୍ତି। ସେମିତି କାହା ପାଇଁ ଆମର ନାହିଁ ଉଦ୍ଦେଶ୍ୟ କାହାକୁ ହଇରାଣ କରିବା, କିନ୍ତୁ ଆମେ କାହା ପାଖକୁ ଯିବୁ? ଆମେ ଏଇଠି ବସିକି ରାଜ୍ୟ ସରକାରଙ୍କୁ ପ୍ରାର୍ଥନା କରିପାରିବୁ ଯେ କେହି ଆସୁନାହାନ୍ତି ଆଜ୍ଞା।
ଆଇଲେଣି କି ଆଲୋଚନା କରିବା ପାଇଁ ଆସିଲେଣି?
ପୋଲିସ ପ୍ରଶାସନକୁ କେବଳ ଫୋନ୍ ଆସୁଛି, ଆଉ କିଛି ଆସୁନି ଏଠି କେବଳ।
କିଏ ଫୋନ୍ କରୁଛି ସେପଟରୁ?
ଆଜ୍ଞା, କେଜାଣି, ତାଙ୍କୁ ପଚାରିଲା ତାଙ୍କର ଉତ୍ତର ନାହିଁ। ଆମେ ପଚାରିଲୁ ତାଙ୍କୁ, ଗ୍ରାମବାସୀ ହିସାବରେ ପଚାରିଲୁ ଯେ ଆମେ କାହିଁକି ଖେଳିପାରିବୁନି? ନା, ଆପଣଙ୍କର ପରମିସନ୍ ନାହିଁ। ନା, କାହିଁକି ପରମିସନ୍ ନାହିଁ? ଯେଉଁ ଜିନିଷ ଆଜ୍ଞା, କାହାଠୁ ଆସିବ ପରମିସନ୍?
ପରମିଶନ କୋଉଠୁ ଆସିବ ପଚାରିଲେନି?
କାହାଠୁ ଆସିବ ଆମକୁ କୁହନ୍ତୁ, ଆମେ ଯାଇଥାନ୍ତୁ।
40 ବର୍ଷ ହେଲା ପରମିଶନ ଆସୁଥିଲା ନା ଏଇ ବର୍ଷ ହଉଛି?
ଆଜ୍ଞା, 25ରୁ 30 ତାରିଖ ଭିତରେ ସ୍କୁଲ ଛୁଟି ରୁହେ। ସେଇ 25ରୁ 30 ତାରିଖ ପର୍ଯ୍ୟନ୍ତ ବହୁତ ସାରା ଆମର ଗେଷ୍ଟ ହେଇକି ଆସନ୍ତି, ସ୍କୁଲ ମାନେ ପିଲାମାନେ, ଗାଁର ପିଲାମାନେ ଆସନ୍ତି, ଖେଳନ୍ତି। ଏଇଟା ବହୁତ ପୁରୁଣା, ସମସ୍ତେ ଜାଣିଛନ୍ତି ଲକ୍ଷ୍ମୀ ସାଗରରେ ଟୁର୍ଣ୍ଣାମେଣ୍ଟ ହୁଏ।
ମ୍ୟାଡ଼ାମ, 40 ବର୍ଷ ହେଲା ଯୋଉ ଖେଳ ହଉଥିଲା, ପରମିଶନ ଆଣୁଥିଲେ ନା ସେଇଭଳିଆ ଖେଳ ହଉଥିଲା?
ହଁ, ନାଇଁ, କେବେ ବି ନାଇଁ। ଏଠି ଏଇ ବର୍ଷ କ'ଣ ଅସୁବିଧା ହେଇଛି କେଜାଣି।
ତାହେଲେ ଏଇ ବର୍ଷ କାହିଁକି?
ଆଜ୍ଞା, କହୁଛନ୍ତି ଏଇ ଯେ ଆମେ ଆପଣଙ୍କୁ କାରଣ କହିପାରିବୁନି, ଆପଣଙ୍କୁ ଆମେ ପରମିସନ୍ ଦେଇପାରିବୁନି, ଖେଳ ହବନି।
କିଛି କହିବାର ନାହିଁ, କିନ୍ତୁ ଖେଳ ହବନି।
କାରଣ ମୁଁ ବା କହୁଛି, ଆପଣଙ୍କୁ କହୁଛି, ଯଦି ଥିବ ଆପଣ ସକାଳର ଭିଜୁଆଲ କି ନେଇଥିବେ, ଆମ ଗାଁର ବୟୋଜ୍ୟେଷ୍ଠ ଲୋକ, ଯେମିତିକି କାଲି ପୋଲିସ ବାଲା ଆଜି ସକାଳେ ଆସି କହୁଛନ୍ତି ଆପଣ ଗାଁ ଲୋକମାନେ ମନା କରିଛନ୍ତି ସେଠି ଯାଇ ଖେଳିବାକୁ। ଗାଁ ଲୋକ ଗଲେ ଆଜ୍ଞା, ଛିଡ଼ା ହେଲେ, ଆଜ୍ଞା କୋଉଠି ଆପଣ, ଆମେ ମାନେ ମନା କରିଛୁ।
କେତେ ପର୍ଯ୍ୟନ୍ତ ମ୍ୟାଡ଼ାମ ଏଭଳିଆ ରାସ୍ତା ଅବରୋଧ କରି ରଖିବେ, ଲୋକ ହଇରାଣ,
ଯୋଉ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି ନା, ଏଇଥିପାଇଁ ଖେଳ ନ ହେଇଛି ନା, କାହିଁକି ନା ଆଜି ଯଦି ସେ ଖେଳ ବନ୍ଦ କରିପାରୁଛନ୍ତି, କାଲି ସକାଳେ ଆମେ ବହୁ ପୁରାତନ ମେଳନ ବି ବନ୍ଦ କରିପାରିବେ, ଆମର ଗଜଲକ୍ଷ୍ମୀ ପୂଜା ହେଉଛି ବନ୍ଦ କରିପାରିବେ, ରଜ ମହୋତ୍ସବ ହେଉଛି ବନ୍ଦ କରିପାରିବେ, କିଛି ବି ହେଉଛି ସବୁ ବନ୍ଦ କରିପାରିବେ ଏମିତି ଗୋଟେ ଫୋନରେ।
ଖେଳ ନ ହେଇଛି? ଆଜ୍ଞା ଶୁଣୁଥିଲେ, ଯେପର୍ଯ୍ୟନ୍ତ ସରକାର ବା ଯେ ପ୍ରଶାସନ ଅଛି ତାଙ୍କ କଥା ନ ଶୁଣା ହେଇଛି ସେ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାହବ। କିନ୍ତୁ ଲୋକେ ନାଇଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଆଜ୍ଞା ଦେଖିପାରୁଥିବେ, ଛୋଟ ଛୁଆକୁ ନେଇକି ଯାଉଛନ୍ତି, କିନ୍ତୁ ଗାଡ଼ି ଛଡ଼ା ଯାଉନାହିଁ। ଗାଡ଼ି ଯେହେତୁ ଛଡ଼ା ଯାଉନାହିଁ, ସମସ୍ତେ ହଇରାଣ ହେଉଛନ୍ତି। କିଏ କୁଆଡ଼େ ଅର୍ଜେଣ୍ଟ କାମରେ ଯିବ, ସେମାନେ ରହିଛନ୍ତି। ମ୍ୟାଡ଼ାମ, ଆପଣ କୋଉଠିକି ଯିବେ?
ଆମେ କଟକ ଯିବାର ଅଛି।
କେତେ ସମୟ ହେଲା ମ୍ୟାଡ଼ାମ ଠିଆ ହେଲେଣି ଏଠି?
ଆମେ ଏଠି ଘଣ୍ଟାଟେ ହେଲା ଜାମ୍ରେ ଅଛୁ।
ମ୍ୟାଡ଼ାମ, ସେମାନେ କ୍ରିକେଟ ଖେଳକୁ ନେଇକି ଝାମେଲା ହେଇଛି ଗାଁ ଭିତରେ, କିନ୍ତୁ ରାସ୍ତା ଅବରୋଧ କରିବା, କିଏ ଗୋଟେ ଅର୍ଜେଣ୍ଟ କାମରେ ଯାଉଥିବ, ମେଡ଼ିକାଲ କାମରେ ଯାଉଥିବ, ଏଇଟା କୋଉଠି ଠିକ୍ କି?
ହଁ, ଏମର୍ଜେନ୍ସି କେସ୍ରେ ଏମିତି ଗଲେ ଅସୁବିଧା ନା, ତେଣୁ ରାସ୍ତା ହଟେଇବା ଦରକାର। ପୋଲିସ ବି ହଁ ଲାଠିଚାର୍ଜ କଲେ ଯାହାହେଲେ ପବ୍ଲିକ୍ ଡିମାଣ୍ଡ, ମାନେ ପବ୍ଲିକ୍ ଖରାପ ଭାବିବେ ନା, ତେଣୁ ସେ କ'ଣ ଆକ୍ସନ୍ ନେବେ।
ଲାଠିଚାର୍ଜ କାହିଁ
ଆଉ ଘଣ୍ଟାଟେ ହେଲା ଆମେ ଜାମ୍ରେ ଅଛୁ, ସେ ଫୋନ୍ ଆସୁଛି ସିଆଡ଼ୁ, ଆମେ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି, କ'ଣ କରିବୁ ଏମିତି ଆଉ ସମସ୍ତେ।
ଯିଏକି ମ୍ୟାଡ଼ାମ କହୁଥିଲେ ଯେ ଅର୍ଜେଣ୍ଟ କାମରେ ଯାଉଛନ୍ତି, କିନ୍ତୁ ଛଡ଼ା ଯାଉନାହିଁ କୌଣସି ଖେଳକୁ ନେଇ। ଭାଇ, ଆପଣ କୋଉଠିକି ଯିବେ ବାହାରିକି ଆସିଥିଲେ?
ବର୍ତ୍ତମାନ ଶହୀଦ ନଗର ଯିବି। ମୁଁ ପେସେଣ୍ଟ ପଡ଼ିଛନ୍ତି, ମୁଁ ଖାଇବା ରଖିଛି, ଟିଫିନ୍ ରଖିଛି, ଗଲେ ଖାଇବେ। କିନ୍ତୁ ଏମିତି ପରିସ୍ଥିତି ହେଇଛି ଯେ ବାଟଘାଟ କୁଆଡ଼େ କିଛି ଛାଡ଼ୁନାହାନ୍ତି।
ଖେଳକୁ ନେଇ ରାସ୍ତା ଅବରୋଧ କରିବା କେତେ ଦୂର ଠିକ୍?
ମୁଁ ଏଇଟା ପୁରା ଭୁଲ। ତାଙ୍କର ଯଦି କିଛି ଖେଳ ପାଇଁ ଅଛି, ଠିକ୍ ଅଛି, ଖେଳୁଛନ୍ତି, ତାଙ୍କ ପଡ଼ିଆରେ ବସି ଫାଇନାଲ୍ କରନ୍ତୁ, ପ୍ରଶାସନ ଡକାନ୍ତୁ କି ସେ ଯାହା ବି ଏ ଟୁ ଜେଡ଼୍ ଯାହା ବି ହଉ, ତାଙ୍କ କମିଟି ରାଜରାସ୍ତା ଅଟକାଇବା କଥା ନୁହେଁ।
ରାଜରାସ୍ତା ଅଟକେଇବା କଥା,
ଯଦି ବି ତାଙ୍କର ହେଇଛି ପିଲାଙ୍କ ଭିତରେ ଖେଳ ପାଇଁ, ସେଇଟା ଫାଇନାଲ୍ କରିଦେବା କଥା। ଆଉ ଯଥାଶୀଘ୍ର ଫାଇନାଲ୍ ହେଇଗଲେ ଭଲ ହେବ। ଏଠୁ ବହୁତ ସାରା ଲୋକ ଇଆଡ଼େ ଲାଗିଛନ୍ତି, ଏମିତି ରବିଟ ହେଇଯା।
ଆମ୍ବୁଲାନ୍ସ ବି ଅଟକି।
କ'ଣ କରିବା ଆଉ, ପୋଲିସ ତ ବୁଝାଉଛନ୍ତି, ଆମେ ତ ଏଠି ହଇରାଣ ହେବୁ ତାଙ୍କ ଖେଳ ପାଇଁ, ଆମେ ଲୋକ ଏଠି ବଳି ପଡ଼ିବେ, ହଇରାଣ ହେବେ, ଆଉ କିଛି ଏଥିରେ କହିବାର।
କେତେ ସମୟ ହେଲା ଠିଆ ହେଲେଣି ଆପଣ?
ମୁଁ ଏଠି ତ ଘଣ୍ଟେ ହେଇଗଲାଣି ଠିଆ ହେଇଛି।
ଘଣ୍ଟେ 15 ମିନିଟ୍ ହେଲେ ଠିଆ ହେଇଛି।
ଘଣ୍ଟେ ହେଲା ଠିଆ ହେଇଛନ୍ତି ଏବଂ ତାଙ୍କର ମେଡ଼ିକାଲରେ ଯାହା କଥା ହେଉଥିଲେ, ମେଡ଼ିକାଲରେ ପେସେଣ୍ଟ ପଡ଼ିଛନ୍ତି, ତାଙ୍କ ପାଇଁ ଖାଇବା ନେଇକି ଯାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକେ ହଇରାଣ ହେଉଛନ୍ତି। ମଉସା, ଆପଣ କେଉଁଠିକି ଯିବେ?
ମୁଁ ଯିବି ରାମ ମନ୍ଦିର ପାଖକୁ, 9 ନମ୍ବର।
ଏଠି ଖେଳକୁ ନେଇକି ରାସ୍ତା ଅବରୋଧ କରାହେଇଛି, ଆପଣ ଗୋଟେ ଅର୍ଜେଣ୍ଟ।
ଏଇଟା କ'ଣ ଭଲ ହେଉଛି? ଏଇଟା ଭଲ କ'ଣ ହେବା କଥା? ଏଇଟା ପବ୍ଲିକ୍ କେତେ ହଇରାଣ ହେଉଛନ୍ତି, କାହାର କେତେବେଳେ ଅସୁବିଧା କ'ଣ ହେଉଛି, କାହାର ପେସେଣ୍ଟ ରୋଗୀ ପଡ଼ିଛି, ଖାଦ୍ୟ ପାଇଁ କିଏ ନେଉଛି, ମାନେ କେତେ ଲୋକଙ୍କର ଅସୁବିଧା କେତେ ହେଲାଣି, ମାନେ ବୁଝିପାରୁନାହାନ୍ତି। ପବ୍ଲିକ୍ କାହିଁ ହଇରାଣ କରୁଛନ୍ତି?
ସେମାନେ କହୁଛନ୍ତି ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ଆମେ ଛାଡ଼ିବୁନି।
ନାଇଁ, ପବ୍ଲିକ୍ ତାଙ୍କର ସେ କେଉଁଠି ଯିବେ, କାହାକୁ କହିବେ, ଯାହାର ତାର ହେଡ଼୍ ଅଫିସ୍ ତାଙ୍କର ଯିବେ କି ମନ୍ତ୍ରୀ କି ଏମଏଲଏ କହିବେ ଯେ ତାଙ୍କର ସୁବିଧା ଅସୁବିଧା। ଆମ ଇଏ ପବ୍ଲିକ୍ କାହିଁ ହଇରାଣ କରୁଛନ୍ତି? ଏଇଟା କେତେ ଅସଙ୍ଗତ, ଏଇଟା କ'ଣ ମୂର୍ଖ ବୁଦ୍ଧି ନୁହଁ?
ଭାଇ, ଆପଣ କେଉଁଠି ଯିବେ?
ଏସ୍ପ୍ଲାନେଡ୍ ଡ୍ୟୁଟି।
ଏସ୍ପ୍ଲାନେଡ୍। ଆପଣ କେତେ ସମୟ ହେଲା ଠିଆ ହେଲେଣି?
ହଁ, 45 ମିନିଟ୍ ଖଣ୍ଡେ ହେଲାଣି।
ଏ ରାସ୍ତା ଅବରୋଧ କରିବା କେତେ ଦୂର ଠିକ୍?
ସେଇଟା ସାର୍ ମୁଁ ତ କହିପାରିବିନି, ସେ ଷ୍ଟ୍ରାଇକ୍ କରୁଛନ୍ତି କ'ଣ ପାଇଁ ମୁଁ ବି ଜାଣିନି।
ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଲୋକେ ଚାଲିକି ଯାଉଛନ୍ତି, ଗାଡ଼ି ଛାଡ଼ି ସାରିଲେଣି, କାରଣ ଘଣ୍ଟେ ହେବ ଲୋକମାନେ ଠିଆ ହେଇଛନ୍ତି ଏବଂ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏ ରାଜରାସ୍ତା ରେଲୱେ ଷ୍ଟେସନ କିଛି ଦୂର ଗଲେ 6 ନମ୍ବର ପ୍ଲାଟଫର୍ମ ଅଛି। କିଏ କେତେ ଦୂର ଆସିଛି, ଷ୍ଟେସନ ଯିବ, ତା ଟ୍ରେନ୍ ଫେଲ୍ ହେଇପାରେ ଏବଂ ଏୟାରପୋର୍ଟ ବି ଅଛି। ସିଧାସଳଖ ଭାଇ, ଆପଣ କେଉଁଠୁ ଆସିଲେ?
ମୁଁ ଆସିଲି ଆଜ୍ଞା ରସୁଲଗଡ଼ରୁ। ମୁଁ ବର୍ତ୍ତମାନ ଟ୍ରେନରେ ଯିବାକୁ ଆସିଥିଲି। ଏମିତି ଅବସ୍ଥାରେ ଦେଖିକି ଗାଡ଼ି ତ ଆସିପାରୁନି, ଆଉ ମୋ ଟ୍ରେନ୍ ଟାଇମ୍ ବି ହେଇଗଲାଣି, ବହୁତ ଅସୁବିଧା।
ଟ୍ରେନ୍ ଫେଲ୍ ହେଇଯିବ ଆପଣ।
ଟ୍ରେନ୍ ଫେଲ୍ ହେଇଗଲେ କ'ଣ କରିବି? ସେଇଥିପାଇଁ ମୁଁ ଚାଲି ଚାଲି ଆସୁଛି। ଦେଖିବି ଆଗରେ ଯଦି ହେଲା ତ ହେଲା, ନହେଲେ କ'ଣ କରିବି ଆଉ।
ଆଜ୍ଞା, ଖେଳକୁ ନେଇକି ରାଜରାସ୍ତା ବନ୍ଦ କରିବା କେତେ ଠିକ୍?
ମୁଁ ଜାଣି ବି ପାରୁନି ଇଏ ହେଇଛି କ'ଣ ପାଇଁ, ମୁଁ ବି ଜାଣି।
କ୍ରିକେଟ ଖେଳକୁ ନେଇକି ଗାଁରେ ଖେଳ ହେଉନି ବୋଲି ସେଥିପାଇଁ ବନ୍ଦ କରାହେଇଛି।
ଆରେ ଭାଇ, ଇଏ ମଣିଷ ନା କ'ଣ? ଗୋଟେ ମଣିଷ ଦୁନିଆରେ ବି ଏମିତି ଲୋକ ଅଛନ୍ତି ଆଜ୍ଞା, ମୁଁ ଜାଣିପାରୁନି କିଏ କେଉଁ ଅସୁବିଧାରେ ଅଛି। ମୁଁ ଗାଁକୁ ନିହାତି ଯିବା ଦରକାର।
ସେ କହୁଛନ୍ତି ଯିଏ ହଇରାଣ ହେଉଛନ୍ତି ଆମେ ସେଥିପାଇଁ ଦୁଃଖିତ, କିନ୍ତୁ ଆମର ଯେତେବେଳେ ଖେଳ ନ ହେଇଛି ଆମେ ଛାଡ଼ିବୁନି।
କ'ଣ କରିବା ଦେଖନ୍ତୁ, ମୁଁ ଏଇନା ଗାଁକୁ ବାହାରିଛି, ଯେଉଁ ଅବସ୍ଥାରେ ଅଛି, ମୋ ଟ୍ରେନ୍ ଅଛି 1:40ରେ, ବୁଝିପାରିଲେ? ଟ୍ରେନ୍ ଅଛି 1:40ରେ, ମୋତେ ଏଇନା ତ ହେଲାଣି ବର୍ତ୍ତମାନ ଦେଖନ୍ତୁ 1:32, ଆଉ 8 ମିନିଟ୍ରେ ମୁଁ ଷ୍ଟେସନ୍ ପହଞ୍ଚି ପାରିବି? ପହଞ୍ଚି ପାରିବିନି। ତ କ'ଣ କରିବି, ମୁଁ ବି ଝାଳ ନାଳ ହେଇଗଲିଣି ଆଜ୍ଞା।
ନିଶ୍ଚିତ ଭାବରେ ଭାଇ କହୁଥିଲେ ଯେ ମୋର 1:40ର ଟ୍ରେନ୍ ଅଛି, 1:32 ହେଲାଣି, କେମିତି ପହଞ୍ଚିବି? ଏବଂ ଏ ଯେଉଁ ରାଜରାସ୍ତା ଅବରୋଧ କରାହେଇଛି ଖେଳକୁ ନେଇ, କେଉଁଠି ନା କେଉଁଠି ଲୋକେ ବୁଝୁନାହାନ୍ତି କାହିଁକି ଏଭଳି କାମ କାହିଁ କରୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠିକି ଯିବେ?
ଭୂମିଖାଲ ଏକାମ୍ର ମଲ୍।
ଭୂମିକାଲ। ମ୍ୟାଡ଼ାମ୍, କେତେ ସମୟ ହେଲା ଠିଆ ହେଲେଣି ଗାଡ଼ି?
ଆମେ ଅଧଘଣ୍ଟାରୁ ଅଧିକା ହେଇଗଲା ଏଠି।
ମ୍ୟାଡ଼ାମ୍, ରାସ୍ତା ଅବରୋଧ କରିବା କେତେ ଦୂର ଠିକ୍?
ହାଁ,
ରାସ୍ତା ଅବରୋଧ କରିବା କେତେ ଦୂର ଠିକ୍?
କେତେ ହେଲା?
କେତେ ଦୂର ଠିକ୍ ଏଇଟା ରାସ୍ତା ଅବରୋଧ କରିବାଟା?
ନା, ସେଟା ବହୁତ ଦୂର ବାଟ ଅଛି।
ନା, ଏଇଟା ଭୁଲ ନା ଠିକ୍?
ନା, ଭୁଲ ଭୁଲ।
ଜଣେ ଭାଇ ଅଛନ୍ତି, ତାଙ୍କର ପେସେଣ୍ଟ ହସ୍ପିଟାଲ ଯିବେ ବୋଲି ଗାଡ଼ି ଘଣ୍ଟେ ହେଲା ସେ ବନ୍ଦ ହେଇ ରହିଛନ୍ତି, ଯାଇପାରୁନାହାନ୍ତି। କାରଣ ପୋଲିସ ଯେତେ ବୁଝାସୁଝା କଲେ ବି ବୁଝୁନାହାନ୍ତି, କହୁଛନ୍ତି ଯେପର୍ଯ୍ୟନ୍ତ ଖେଳ ନ ହେଇଛି ସେ ପର୍ଯ୍ୟନ୍ତ। जो क्रिकेट मैच होता है, क्रिकेट मैच होता है, क्रिकेट मैच नहीं हो रहा है, कुछ झमेला हुआ है, इसलिए रास्ता बंद कर दिए।
तो बताइए, हम लोग इधर पुरी से आए हैं, हम लोग को बीच में फंसा दिया।
एयरपोर्ट जाना था।
हम लोग को एयरपोर्ट जाना है, हम लोग 80 लोग हैं, सब हम लोग फंस जाएंगे,
एयरपोर्ट जाना है।
एक घंटे से फंसा हुआ है।
रास्ते में कुछ नहीं है।
ये मेन रोड है, एयरपोर्ट भी है और स्टेशन भी है, और एक खेल को लेके रास्ता बंद करना कितना ये ठीक है?
क्या ये ना ना, एकदम अनफेयर, this is 100% unfair और ये होना नहीं चाहिए।
पुलिस उनको समझा रहे हैं लेकिन वो समझने के लिए तैयार नहीं है।
पुलिस को समझाना नहीं चाहिए, पुलिस को हटाना चाहिए उनको फोर्सफुली। एक घंटा हो गया, हम लोग तब से देख रहे हैं, हम लोग वहाँ से चले,
बच्चा सब परेशान।
पेशेंट भी सारे वहाँ पे पीछे एम्बुलेंस भी है।
जो लोग एजिटेशन कर रहे हैं उनको भी समझना चाहिए कि पब्लिक को परेशान करके क्या फ़ायदा है।
ये मेन रोड है, ये मेन रोड है।
ये मेन रोड है, आप करिए, आप राजभवन घेराव कीजिए, आप सीएम हाउस घेराव कीजिए, सेक्रेटरी हाउस घेराव कीजिए, लेकिन रोड को बंद ब्लॉक करने से होता है।
थाना में जाइए, थाना घेराव कीजिए।
थाना घेराव कीजिए, आपको कोई प्रॉब्लम हो तो आप जाइए, जहाँ पे है वहाँ पे बोलिए। रोड को बंद करने से क्या फ़ायदा बताइए।
रोड बंद करना सर कितने दूर ठीक है?
वो खड़े हैं, उनको उनको हॉस्पिटल जाना है।
एकदम गलत है, एकदम गलत है।
वो
ये रास्ता गवर्नमेंट का है, पब्लिक का है, सर्विस के लिए।
गवर्नमेंट के, this is duty of government कि गवर्नमेंट को ध्यान रखना चाहिए कि रास्ता क्यों
फोर्सफुली क्लियर करवाना चाहिए।
हाँ,
कितना परेशान बच्चे, लेडीज सबको, कोई बाथरूम जाना है, किसी को खाना खाना है, किसी को फ्लाइट पकड़ना है, किसी स्टेशन जाना, ये कैसे पॉसिबल होगा?
आप फ्लाइट अगर मिस हो गए तो?
हम लोग का तो है फ्लाइट, 80 आदमी का ग्रुप है हम लोग का।
हम लोग 6 बजे का फ्लाइट है, अभी तक हम लोग खाना खाने के लिए हैं, खाना नहीं खाने पा रहे हैं। हम लोग यहाँ पर सामने लेडीज हम लोग के साथ है, बच्चे हम लोग के साथ है, हम लोग कुछ भी नहीं कर पा रहे हैं।
हम लोग 80 आदमी, 2 बस।
ଆଜ୍ଞା, ଦେଖିପାରୁଥିବେ ଏମାନେ 80 ଜଣ ଅଛନ୍ତି, ବାହାରୁ ଆସିଛନ୍ତି ଯେ ଯିବା ପାଇଁ ଏୟାରପୋର୍ଟ, ଖାଇନାହାନ୍ତି, ଘଣ୍ଟେ ହେଲା ଫସିକି ରହିଛନ୍ତି। କୋଉଠି ନା କୋଉଠି ସେମାନେ କହୁଛନ୍ତି ଯେ ପୋଲିସକୁ ବୁଝିବା ଦରକାର ନାହିଁ, ଫୋର୍ସଫୁଲି ଏମାନଙ୍କୁ ଉଠେଇବା ଦରକାର, କାରଣ ଲୋକେ ନାଇଁ ନଥିବା ଅସୁବିଧା ହେଉଛନ୍ତି। ଯଦି ତାଙ୍କର ଅସୁବିଧା ହେଇଛି ତାହେଲେ ମୁଖ୍ୟମନ୍ତ୍ରୀ ଘର ଘେରାଉ କରନ୍ତୁ, ରାଜଭବନ ଘେରାଉ କରନ୍ତୁ ବା ଥାନା ଘେରାଉ କରନ୍ତୁ, କିନ୍ତୁ ରାଜରାସ୍ତା ଘେରାଉ କରିବାର କାହାର ଅଧିକାର ନାହିଁ। ସେମାନେ କହୁଥିଲେ ବାହାରୁ ଆସିଛନ୍ତି ଯେ ଏଭଳି ରାସ୍ତା ଅବରୋଧ କରି ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଓଡ଼ିଶାରେ ଏଭଳିଆ ହେଉଛି। ସରକାର ଏବଂ ପୋଲିସ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର ଏବଂ ଫୋର୍ସଫୁଲି ଏମାନଙ୍କୁ ହଟାଇବା ଦରକାର। ଦେଖିବାକୁ ରହିଲା ଏ ଭିଡ଼ ବା ଇଏ ଯେଉଁ ରାଲି କରୁଛନ୍ତି, ଏମାନେ ଅବରୋଧ କରିଛନ୍ତି, କେତେବେଳେ ପୋଲିସ ଏମାନଙ୍କୁ ହଟାଉଛି। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, Focus plus.